ମୁଁ ମଧୁ। ଆଜି ସକାଳୁ ସକାଳୁ ଉଠି ବାଲ୍ଟି ଲୁଗା ସଫା କରିଥିଲି ଆଉ ଛାତ ଉପରେ ନେଇକି ମୁଁ ହିଁ ଶୁଖେଇଥିଲି। ଆଉ ତାପରେ ମୋ ବିଲାତି, ଟମାଟୋ, ବଡି ଛେଚି ଦେଇଥିଲି। ଆଉ ତାପରେ ମନ ପେଟ ଶାନ୍ତି କରି ପଖାଳ ଖାଇ ଦେଇଥିଲି। ରୋଷେଇ କରିବି ବୋଲି ଭାତ ହାଣ୍ଡିରେ ଆଳୁ ଗୁଡେ ସିଝେଇ ଆଉ ସୋୟାବିନକୁ କିଛି ସମୟ ପାଣିରେ ପକେଇଦେଲି। ସୋୟାବିନଟି ପୁରା ସଫ୍ଟ ହେଲା ପରେ ତାକୁ ଚିପୁଡ଼ି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ 4 ଚାମଚ ବେସନ, ତା ସହିତ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ପକେଇ ଆଉ ସେଥିରେ ଗୋଟେ ଆଳୁକୁ ଗ୍ରେଟ୍ କରିକି ପକେଇ
ସେଇ ସୋୟାବିନ ପେଷ୍ଟ ସବୁକୁ ମୁଁ ଭଲରେ ପୁରା ଗୋଳେଇ ଦେଇ ଗୋଟେ ସଫ୍ଟ do ବନେଇଦେଲି।
ସେଇ ଡୋରୁ କିଛି ତାକୁ ଗୋଟେ ପ୍ଲେଟରେ ମାଛ ପରିକା ସେପ୍ ଦେଇ ତାକୁ ମଝିରେ କଣା କରିଦେଲି। ଏଇଟା ଜଏଣ୍ଟ ହେଇ ରହିବା ପାଇଁ ତା ମଇଦାକୁ ଦି ସାଇଡରେ ଉପର ତଳ ଭଲ ଭାବରେ ଲଗେଇଦେଲି। ଗୋଟେ ଖୁସୁନି ମାଧ୍ୟମରେ ତାକୁ ଆରପଟକୁ ଲଉଟେଇ ଦେଲି।
ବାସ୍, ରେଡି ହେଇଗଲା ଆମର କଞ୍ଚା ମାଛ। ମାଛକୁ ଫ୍ରାଏ କରିବା ପାଇଁ ଗୋଟେ କଢ଼େଇରେ ତେଲ ପକେଇ, ତେଲଟା ଭଲ ଭାବରେ ଗରମ ହେଲା ପରେ ମାଛକୁ ସେଥିରେ ପକେଇଦେଲି।
ଏପଟେ ମସଲା ପାଇଁ ଅଦା, ରସୁଣ, ପିଆଜ, ଟମାଟୋ ଦେଇ ଗୋଟେ ପେଷ୍ଟ ବନେଇଦେଲି। ତା ଭିତରେ ମୋ ମାଛ ଭଜା ଏଠି ପୁରା ରେଡି ହେଇଯାଇଛି। ଆଉ ଗୋଟେ କଢ଼େଇରେ ତେଲ ପକେଇ ତେଜପତ୍ର ଦେଇ ମସଲା ପକେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଲି। ତାକୁ ମୁଁ ଭଲସେ କଷି ଦେଇ ସେଥିରେ ପାଣି ପକେଇଦେଲି। କିଛି ସମୟ ପରେ ସେ ପାଣିକି ଫୁଟିବା ପାଇଁ ଛାଡ଼ିଦେଲି। ଭଲସେ ଫୁଟିଗଲା ପରେ ଭାଜି ରଖିଥିବା ସେ ଭେଜ ମାଛକୁ ସେଥିରେ ପକେଇଦେଲି ଆଉ ତାପରେ ଘୋଡ଼େଇ ଦେଲି ତାକୁ ମୁଁ କିଛି ସମୟ ପାଇଁ। ବାସ୍, ରେଡି ହେଇଗଲା ଆମର ସ୍ୱାଦିଷ୍ଟ ଭେଜ ମାଛ ତରକାରୀ। ସବସ୍କ୍ରାଇବଟା ନିଶ୍ଚୟ କରିବେ। ଜୟ ଜଗନ୍ନାଥ।